ଟମାଟୋ ଏବେ ଛୁଇଁବା ପାଇଁ ଡର ଲାଗୁଛି। ସବୁ ପରିବାରର ଏକ ପ୍ରମୁଖ ପରିବା ହୋଇଥିବା ଟମାଟୋ ଏବେ ହାଣ୍ଡିଶାଳରୁ ଉଭାନ ହେବା ପାଇଁ ବସିଲାଣି। କିଲୋ ପିଛା ଦର 100 ଟଙ୍କା ଟପିଯିବା ପରେ ଏ ସ୍ଥିତି ସୃଷ୍ଟି ହୋଇଛି। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ବଡ଼ ବଡ଼ିଆ ବି ଏବେ ଟମାଟୋ ଖାଇବା ପାଇଁ ଡରିଲେଣି। କେବଳ ଟମାଟୋ ନୁହେଁ, ଅନ୍ୟ ପରିବା ଦର ମଧ୍ୟ ଆକାଶ ଛୁଆଁ। 50 ତଳେ କୌଣସି ପରିବା ଦର ନାହିଁ, ଯାହା ସାଧାରଣ ଲୋକଙ୍କର ପକେଟ ଉପରେ ସିଧାସଳଖ ମାଡ଼ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପରିବା ଦର ବଢୁଛି, ହେଲେ ଟମାଟୋ ଛୁଇଁବା ପାଇଁ ଡର ଲାଗୁଛି। 80 ଟଙ୍କା ଥିଲା 2 ଦିନ ତଳେ, ଆଉ ଏବେ 100 ଟପିବା ପାଇଁ ବସିଲାଣି। ତ ଗ୍ରାହକ କେତେ ହନ୍ତସନ୍ତ ହେଉଛନ୍ତି ଟମାଟୋ କିଣିବା ବେଳେ ବିଶେଷ କରି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଭୁବନେଶ୍ୱରରେ ଟମାଟୋ ଆଜି ସେଞ୍ଚୁରୀ ମାରି ନେଇଛି। ଆପଣ ଜାଣିଥିବେ କି ଟମାଟୋ ଗୋଟେ ଏଭଳି ପରିବା ଯାହାକି ସବୁଦିନିଆ ବ୍ୟବହାର ହେଇଥାଏ ଓ ସେ ଡାଲମା କୁହନ୍ତୁ, ସନ୍ତୁଳା କୁହନ୍ତୁ କିମ୍ବା ଆମିଷ ତରକାରୀ କୁହନ୍ତୁ, ସବୁଥିରେ ଟମାଟୋର ବ୍ୟବହାର ହେଇଥାଏ। ଓ ଭୁବନେଶ୍ୱରରେ ଟମାଟୋ 2-3 ଦିନ ପୂର୍ବରୁ 80 ଥିଲା, କିନ୍ତୁ ଆଜି 100 ପାଖାପାଖି ପହଞ୍ଚି ଯାଇଛି। ଆପଣ ହାଟରେ, ପରିବା ମାର୍କେଟରେ ଦେଖୁଥିବେ କି ଟମାଟୋ ବେଶୀ ପରିମାଣରେ ମଧ୍ୟ କୌଣସି ଦୋକାନୀଙ୍କ ପାଖରେ ନାହିଁ, ଅଳ୍ପ ଅଳ୍ପ କିଛି ରଖିଛନ୍ତି, ବିକୁଛନ୍ତି। ମ୍ୟାଡ଼ାମ, ଆପଣ ଟମାଟୋ କିଣିଲେଣି କି?
ନାଇଁ, କିଣା ହେଇନି।
ଟମାଟୋ ରେଟ୍ 100 ପାଖାପାଖି ପହଞ୍ଚିଲାଣି।
ହଁ।
ଆପଣ ଜାଣିଥିବେ ଟମାଟୋ ଗୋଟେ ଏଭଳି ପରିବା ଯାହାକି ସବୁ ତରକାରୀ ବ୍ୟବହାର ଲାଗେ, ୟୁଜ୍ ହୁଏ।
ଟମାଟୋ ନହେଲେ ତରକାରୀ ନାହିଁ, ଭଲ ତ ଲାଗୁନି, ଅଭ୍ୟାସ ହେଇଯାଇଛି। ତେଣୁ ଟମାଟୋ ନିହାତି ନେବାକୁ ପଡ଼ୁଛି, 100 ହଉ, 200, 250 ନେବାକୁ ପଡ଼ୁଛି ଆମକୁ।
କେମିତି ଦେଖୁଛନ୍ତି, ଏତେ ଦର ବୃଦ୍ଧି ହେଇକି ଅଛି, କାର୍ତ୍ତିକ ମାସ ଗଲା, ତଥାପି ପରିବା ରେଟ୍ କମୁନି।
କ'ଣ କରିବା, ଆମ ହାତରେ ତ କିଛି ନାହିଁ। ଚାଷୀ ଯାହା ଉତ୍ପାଦନ କରିବ, ଆଣିବ, ସେ ହେଲେ କଥା। ଆଉ
କେମିତି ଏଥର ତ 100 ହେଇଗଲାଣି ଟମାଟୋ, କେମିତି ବ୍ୟବହାର କରିବେ?
ଏମିତି ସେମିତି ଗୋଟେ ଗୋଟେ ଟମାଟୋ ପୋଡ଼ିକି ଖାଇବ ଆଉ।
ଗୋଟେ ଖାଉଥିଲେ ଫାଳେ କରି ଏଇଭଳିଆ ଅବସ୍ଥା ଗ୍ରାହକ ମାନଙ୍କର, ଯୋଉଠି ତରକାରୀ ଗୋଟିଏ ଟମାଟୋ ପକାଉଥିଲେ, ଏବେ ଟମାଟୋ କେଜି 100 ଟଙ୍କା ଦେଖି ଡରରେ ସେ ଫାଳେ ହିଁ ବ୍ୟବହାର କରିବେ।
ଫାଳେ କରି ଖାଇବା।
ଆଚ୍ଛା ଭାଇନା, ହଠାତ୍ କାହିଁକି ରେଟ୍?
ଟମାଟୋ ଆକ୍ଚୁଆଲି ସେପଟେ ରାୟପୁର ଟମାଟୋ ରେଟ୍ ହେଇଯାଇଛି, ଆମଦାନୀ କମ୍ ଅଛି। ଆମଦାନୀ କମ୍ ସକାଶେ ଆମର ଏଠି ଆସିପାରୁନି। ରାୟପୁର ଆଉ ବାଙ୍ଗାଲୋର ଯେଉଁ ଟମାଟୋ ଆସେ, ସେସବୁ ସେଠି ରେଟ୍ ଉଚ୍ଚା ହେଇଛି। ଆମ ଏଠି ଲୋକାଲ୍ ଟମାଟୋ ବାହାରିଲା ଆସିକି 15 ଦିନ ଭିତରେ ଟମାଟୋ ଖସିଯିବ ଏବେ।
ଆପଣ କେତେରେ ବିକୁଛନ୍ତି?
ମୁଁ 100 ଟଙ୍କା ବିକୁଛି।
ଆଚ୍ଛା, ଲୋକ କେତେ ନଉଛନ୍ତି? ଯିଏ ତ କେଜି ନବା ଲୋକ ସେ 250 ନଉଥିବ 100 ଟଙ୍କା।
250, 200 ଗ୍ରାମ, 300 ଗ୍ରାମ, 200 300 ଗ୍ରାମ ନେଉଛନ୍ତି, କେତେବେଳେ 500 ନେଉଛନ୍ତି, କେଜିରୁ ଟିକେ କମ୍ ନେଉଛନ୍ତି ଟମାଟୋ।
2 ଦିନ ପୂର୍ବରୁ 80 ଥିଲା, 100 ହଠାତ୍ ହେଇଗଲା, ଲୋକ କେମିତି ଗ୍ରହଣ କରୁଛନ୍ତି?
ଯାହା ଆସୁଛି ସେ ଲୋକ ତ ଯାହାହେଲେ କମ୍ ବହୁତ ନେବେ ନା, ଅଳ୍ପ ଅଳ୍ପ କମ୍ ନେବେ। କମ୍ ଅଛି ଏବେ, ଫୁଲକୋବି କମିଯାଇଛି, ଫୁଲକୋବି ଆସିଗଲାଣି ଆମର ଲୋକାଲ୍ ଫୁଲକୋବି। ଏବେ ଟମାଟୋ, ସେ ଟମାଟୋ କମିଯିବ 15।
ଆଚ୍ଛା, ଅନ୍ୟ ସବୁ ପରିବା ରେଟ୍ କେମିତି ଅଛି? ଆପଣ ସବୁ କହୁଥିଲେ କାର୍ତ୍ତିକ ମାସ ଅଛି ବୋଲି ରେଟ୍ 60, 70, 80 ଅଛି। ଏବେ ତ କାର୍ତ୍ତିକ ମାସ ବି ସରିଗଲା, ତଥାପି ରେଟ୍ ଖସୁନି।
ତଥାପି ରେଟ୍ ଅଛି, ପୋଟଳ ରେଟ୍ ଅଛି, ଗାଜର ରେଟ୍ ଅଛି, ଆଉ ସବୁ ବିନ୍ସ ରେଟ୍ ଅଛି, ଆଉ ସବୁ ରେଟ୍ କମିଯାଇଛି।
କେତେ ଅଛି ଏବେ ସବୁ?
ବାଇଗଣ ଅଛି 40 ଟଙ୍କା, କୁନ୍ଦୁରି ଅଛି 50 ଟଙ୍କା, ଝୁଡ଼ଙ୍ଗ ଅଛି 60 ଟଙ୍କା, ବିନ୍ସ ଅଛି 80 ଟଙ୍କା, ପତ୍ରକୋବି ଅଛି 40 ଟଙ୍କା। ଆଉ ଆମର ଅଛି ଫୁଲକୋବିଟା ଟିକେ କମିଯାଏ, ଫୁଲକୋବି 30, 20ରୁ 40 ଭିତରେ ରହୁଛି ଫୁଲକୋବି।
ଆଗକୁ ଆଉ ପରିବା ରେଟ୍ କମିବ?
ହଁ, କମିଯିବ।
ଆଚ୍ଛା, ଅନ୍ୟ ଏକ ଦୋକାନୀଙ୍କୁ ପଚାରିବା। ଭାଇନା, ଆପଣ ବି ଆମେ ଦେଖୁଛୁ ଅଳ୍ପ ଟମାଟୋ ରଖିଛନ୍ତି, ବିଶେଷ କଞ୍ଚା ରଖିଛନ୍ତି। ଆପଣ କେତେରେ ବିକୁଛନ୍ତି?
90 ଟଙ୍କାରେ।
ଲୋକ ନଉଛନ୍ତି 90 ଟଙ୍କା?
ହଁ, 90 ନେଉଛନ୍ତି ଟମାଟୋ।
ଆଚ୍ଛା, ଚାହିଦା ତ କମିଥିବ ଲୋକମାନଙ୍କର, 100 ପାଖାପାଖି ହେଲାଣି।
ହଁ, ଚାହିଦା କମୁଛି, ଅଳ୍ପ ଅଳ୍ପ ବିକ୍ରି ହେଉଛି, 250, 200 ଏମିତି ନେଉଛନ୍ତି, 500।
ଆଚ୍ଛା, ଆମେ ଦେଖୁଛୁ ହାଟରେ ବହୁତ ଅଳ୍ପ ପରିମାଣରେ ଯୋଉ ବେପାରୀ ବି ରଖିଛନ୍ତି, ଅଳ୍ପ ଅଳ୍ପ ଟମାଟୋ।
ଟମାଟୋ ସମସ୍ତଙ୍କ ପାଖରେ ନାହିଁ ଟମାଟୋ, କାଁ ଭାଁ 2 3 ଜଣଙ୍କ ପାଖରେ ରହୁଛି ଟମାଟୋ। ଟମାଟୋ ଏତେ ରେଟ୍ ହେବାକୁ କେହି ସମସ୍ତେ ଆଣୁନାହାନ୍ତି ଟମାଟୋ ଆଉ।
ଯେହେତୁ ଟମାଟୋ ରେଟ୍ ବହୁତ ଅଧିକ ବଢ଼ିକି ଅଛି, ସେଥିପାଇଁ ବିଶେଷ କେହି ବେପାରୀ ଟମାଟୋ ମହଜୁଦ ରଖିନାହାନ୍ତି, ଅଳ୍ପ କିଛି କିଛି ରଖିଛନ୍ତି, କାରଣ ନଷ୍ଟ ହେଇଗଲେ ସେମାନେ ଆହୁରି କ୍ଷତି ସହିବେ। ଭାଇନା, ଆପଣଙ୍କର ଟମାଟୋ ରେଟ୍ କେତେ ଅଛି?
ଆମର 90 ଟଙ୍କା।
ଲୋକ ନଉଛନ୍ତି?
ହଁ, ନେଉଛନ୍ତି, ଅଳ୍ପ ଅଧ କିଲୋ 250 ଏମିତି କରି ନେଉଛନ୍ତି ଆଉ।
ଆଚ୍ଛା, ଅଳ୍ପ ଅଳ୍ପ କାହିଁ ରଖିଛନ୍ତି? ନଷ୍ଟ ହେଇଗଲେ କ୍ଷତି ସହିବାର ଆଶା?
ନଷ୍ଟ ହେଇଯିବ ଟମାଟୋ, ଦିନକୁ 2 ଦିନ 3 ଦିନ ରହିବନି, ଆମେ ସେଥିପାଇଁ ଅଳ୍ପ ଅଳ୍ପ ଆଣିକି ରଖୁଛୁ ଆଉ।
ଖସିବ କେବେ ଟମାଟୋ ରେଟ୍?
ସେମିତି କିଛି କହି ହେଉନି, ଗାଡ଼ି ସବୁ ବାଙ୍ଗାଲୋରରୁ ଆଉଛି ନା, ବାଙ୍ଗାଲୋରରେ ଯଦି ଅଧିକ ପ୍ରଡକ୍ସନ୍ ହେବ ତାହେଲେ ଖସିବ, ଯଦି କମ ପ୍ରଡକ୍ସନ୍ ହେଲା କମିବ କାହିଁକି?
ଆଚ୍ଛା, ଆଗକୁ ଟମାଟୋ ରେଟ୍ କମିବ? ଆମେ ଦେଖୁଛୁ ବହୁତ ଦିନ ପରେ ହଠାତ୍ ଟମାଟୋ ରେଟ୍ 100।
ଲଘୁଚାପ ବର୍ଷା ସକାଶେ ସବୁ ନଷ୍ଟ ହେଇଗଲା, ନଷ୍ଟ ହେଇଯିବାରୁ ରେଟ୍ ହେଇଗଲା।
ଯେଉଁ ବାଙ୍ଗାଲୋର ହଉ କିମ୍ବା ରାୟପୁର ହଉ, ଯେଉଁ ସବୁ ଟମାଟୋ ଆସେ ଓଡ଼ିଶା ମାର୍କେଟକୁ, ହାଟକୁ, ସେଠି ଯେହେତୁ ବର୍ଷା ହେଇକି ଅଛି, ସେଥିପାଇଁ ଟମାଟୋ କମ୍ ପରିମାଣରେ ଓଡ଼ିଶା ମାର୍କେଟକୁ ଆସୁଛି। କମ୍ ପରିମାଣରେ ଆସିଲା ଫଳରେ ତାର ରେଟ୍ ଅଧିକ ହେଇକି ଅଛି ଓ ଖୁଚୁରା ବେପାରୀ ଯେଉଁମାନେ ଅଛନ୍ତି, ସେମାନେ ଅଧିକ ଟଙ୍କାରେ ଟମାଟୋ କିଣୁଥିବାରୁ ସେମାନେ ମଧ୍ୟ ଆସିକି ପ୍ରାୟ ବର୍ତ୍ତମାନ ସମୟରେ 100, କିଏ 90 ତ କିଏ 100, ଏହାରି ଭିତରେ ହିଁ ରେଟ୍ରେ ବେପାରୀ ମାନେ ଲୋକଙ୍କୁ ଦେଉଛନ୍ତି। ଟମାଟୋ ରେଟ୍ ଯେଉଁ ହଠାତ୍ ବଢ଼ିକି ଅଛି, କେମିତି ହାଟରେ ଲୋକ କିଣୁଛନ୍ତି?
ଆଉ ରେଟ୍ ଅଧିକ ହେବାରୁ ଲୋକ ନେଉଛନ୍ତି, ସିଆଡ଼େ ଅଧିକ ରେଟ୍ ଅଣାହେଉଛି, ଅଧିକ ରେଟ୍ ବିକା ହେଉଛି।
ଲୋକ ବାର୍ଗେନିଂ କରୁନାହାନ୍ତି?
ବାର୍ଗେନିଂ କରୁଛନ୍ତି ଆଜ୍ଞା, କ'ଣ କରିବୁ ଆଉ? କାରଣ ଏତେ ପଇସା କାହିଁ ରେଟ୍ରେ ବିକୁଛୁ ବୋଲି ଆମେ ତ ଆଣୁଛୁ, 80 ଟଙ୍କାରେ ଆଣୁଛୁ, ଆମେ 90 ଟଙ୍କାରେ ବିକୁଛୁ, ଆଉ ତାଙ୍କରି ପଚକା ବାହାରୁଛି, ଆଉ କ'ଣ କରିବୁ ଆଉ?
ପଚା ବାହାରିଲେ ବି ନଷ୍ଟ ହେଉଛି। ତ ଆପଣ ଦେଖୁଥିଲେ ସଂଗ୍ରାମ କି ପରିବା ମାର୍କେଟର ଅବସ୍ଥା। କାର୍ତ୍ତିକ ମାସ ସରିଗଲା, ତଥାପି ପରିବା ମାର୍କେଟରେ ପରିବା ଦର ଚାହିଦା ବୃଦ୍ଧି ହେଇକି ଅଛି। ଅଧିକାଂଶ ପରିବାର ଦାମ 50-60 ଉପରକୁ ଅଛି ଓ ଟମାଟୋ 100 ହେଇଛି, ଯାହାକି ପ୍ରତିଦିନ ଟମାଟୋ ସବୁ ତରକାରୀରେ ବ୍ୟବହୃତ ହୋଇଥାଏ, ସେ ଭେଜ୍ ହଉ କି ନନଭେଜ୍ ହଉ, ସବୁଥିରେ ବ୍ୟବହୃତ ହୋଇଥାଏ। ତ ଲୋକମାନେ ବର୍ତ୍ତମାନ ସମୟରେ ଟମାଟୋ କିଣିବା ପାଇଁ ଡରିଲେଣି। ଟମାଟୋ କେଜି 100 ପାର କରିଗଲାଣି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।